ଭାଇ, ଆମେ BSKY କରୁଛୁ, ଆପଣ ବି କରିବେ। ସେବା କରି ଆଶୀର୍ବାଦ, ସେବା ନ କରି ଆଶୀର୍ବାଦ, ଫରକ ଅଛି ନା ନାହିଁ? ପର ତିଅଣରେ ଅତିଥି ଚର୍ଚ୍ଚା ଛାଡ଼, ଆଶୀର୍ବାଦ ପାଇଁ କାହାକୁ ବାଧ୍ୟ କରାଯାଏ ନାହିଁ। ଏମିତି କଥା କଟାକଟି, ତୁ ତୁ ମେ ମେ ସମ୍ଭବତଃ ଓଡ଼ିଶା ରାଜନୈତିକ ପାଣିପାଗକୁ ସରଗରମ କରିଦେଇଥିବା ଦେଖାଦେଇଛି। 2022ରେ ହେବାକୁ ଥିବା ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଉଭୟ ବିଜେଡି ଏବଂ ବିଜେପି ଦଳ ମଧ୍ୟରେ ମୋର୍ଚ୍ଚା ଖୋଲିବା ଦେଖାଦେଇଛି। ଗୋଟିଏ ପଟରେ ମାଲକାନଗିରିରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିବା ବେଳେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ଓଡ଼ିଶାର ରାଜନୈତିକ ପରିବେଶକୁ ଚଳଚଞ୍ଚଳ କରିଦେଇଥିବା ଜଣାପଡ଼ିଛି। ତମର ଇନ୍ସୁରାନ୍ସ, ଆମର ଆସୁରାନ୍ସ। ଉଭୟ ଦଳର ଗୋଟି ଚାଳନାର ପ୍ରଥମ ପର୍ଯ୍ୟାୟରେ ହିଁ ବିଜେଡ଼ିର ସାଧାରଣ ସମ୍ପାଦକ ପ୍ରଣବ ଦାସ ଇନ୍ସୁରାନ୍ସ ଏବଂ ଆସୁରାନ୍ସର କଥା ବାଢ଼ି ଦେଇ ସିଧାସଳଖ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଟାର୍ଗେଟ କରି ଏହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଉନ୍ନତ ନଥିବା କହିଥିବା ବେଳେ ବିଜେପିର ମଧ୍ୟ ଯୁବ ଓ ବରିଷ୍ଠ ନେତାମାନେ ଶ୍ରୀ ଦାସଙ୍କୁ ବିରୋଧ କରି ଜବାବ ଦେବା ରାଜନୈତିକ ପରିବେଶକୁ ସମ୍ପୂର୍ଣ୍ଣ ଉଷୁମ କରିଦେଇଛି। ଶ୍ରୀ ଦାସ ଆୟୁଷ୍ମାନ ଭାରତ ଯୋଜନାକୁ ବର୍ଣ୍ଣନା କରିବାକୁ ଯାଇ ଆୟୁଷ୍ମାନ ଭାରତ ଯୋଜନାର ହିତାଧିକାରୀ 60 ଲକ୍ଷ ଏବଂ କଭରେଜ ସରକାରୀ ହସ୍ପିଟାଲ ସମେତ 5 ଲକ୍ଷ ଟଙ୍କା, ନିର୍ଦ୍ଦିଷ୍ଟ ଭାବେ ମାଆମାନଙ୍କ ପାଇଁ ଏହି ଯୋଜନାରେ କୌଣସି ସୁବିଧା ନଥିବା ଦର୍ଶାଇ ଏହାକୁ ଏକ ଇନ୍ସୁରାନ୍ସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏକ ଆସୁରାନ୍ସ ବର୍ଣ୍ଣନା କରିଥିବା ପରେ ପରେ ଏହି ମଇଦାନରେ ଲମ୍ଫ ମାରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଟ୍ୱିଟ୍ କରି ଆଶୀର୍ବାଦ ଯାତ୍ରାକୁ କଟାକ୍ଷ କରି କହିଛନ୍ତି, ସେବା ନ କରି ଆଶୀର୍ବାଦ ପାଇବା ଓ ସେବା କରି ଆଶୀର୍ବାଦ ପାଇବା ମଧ୍ୟରେ ଫରକ ରହିଛି। ତେବେ ଉଭୟ ଶ୍ରୀ ଦାସ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ଜବାବ ଦେବା ପାଇଁ ପଛେଇ ନାହାନ୍ତି ବିଜେପିର ଯୁବ ଓ ବରିଷ୍ଠ ନେତାମାନେ। ଯୁବ ନେତା ଟଙ୍କଧର ତ୍ରିପାଠୀ ଶ୍ରୀ ଦାସଙ୍କ ଟ୍ୱିଟ୍ର ଜବାବରେ ପର ତିଅଣରେ ଅତିଥି ଚର୍ଚ୍ଚା କରିବାର ଅଭ୍ୟାସକୁ ତ୍ୟାଗ କରିବା ପାଇଁ ସତର୍କ କରାଇଦେଇଥିବା ବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ଟ୍ୱିଟ୍ର ଜବାବ ଦେବାକୁ ଯାଇ ଆଶୀର୍ବାଦ ପାଇଁ କାହାକୁ ବାଧ୍ୟ କରାଯାଏ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ଶ୍ରୀ ସାହୁଙ୍କୁ ମନେ ପକାଇ ଦେଇଛନ୍ତି। ଏପରିକି ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ଛାଡ଼ି ମଧ୍ୟ ବିଜେପି ନେତାମାନେ କୃଷି ପ୍ରସଙ୍ଗ, ଏଥିସହ ନବକଳେବର ବିଭ୍ରାଟ ପର୍ଯ୍ୟନ୍ତ କଥା ନେଇ ବିଜେଡ଼ିକୁ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ତେବେ ଏଭଳି ବୟାନବାଜି ଭିତରେ ସ୍ମାର୍ଟ କାର୍ଡ ବନାମ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ ହିଁ ଆଗାମୀ ନିର୍ବାଚନ ପାଇଁ ଶଙ୍ଖଧ୍ୱନି ବୋଲି ସାଧାରଣ ଲୋକେ ଆକଳନ କରୁଥିବା ବେଳେ କେହି କେହି କଂଗ୍ରେସ ଏବେ କେଉଁଠି ବୋଲି ମଧ୍ୟ ପ୍ରଶ୍ନ କରିବା ପାଇଁ ପଛାଉନାହାନ୍ତି।